ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ। ତ ଏବେ ଜଷ୍ଟ ମୁଁ ଆସିକି ପହଞ୍ଚୁଛି ଅଫିସରୁ। ତ ଆସିଲା ବେଳେ ନେଇ ଆସିଲି ଗୋଟେ ମାଛ ଫ୍ରାଏ, ଖାଇବୁ ବୋଲି ଭାତ ସହ। ତ ଯିବା ଚାଲ, ପହଞ୍ଚିଗଲେ ଆମେ ରୁମ୍ ପାଖ। ଏବେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାନା ପିନା କରିବା। ମୁଁ ଏବେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଖାଇବା ବି ବାଢ଼ି ଆଣି ସାରିଲିଣି। ଚାଲ ଆମେ ଦେଖିଦେବା ଏବେ ଆମର କ'ଣ କ'ଣ ଅଛି ଖାଇବାରେ। ତ ଖାଇବାରେ ଅଛି ଆମର ଭାତ ଆଉ ଫୁଲକୋବି ଆଳୁ ଝୋଳ, ଆଉ ଏପଟେ ଯେଉଁ ମାଛ ଫ୍ରାଏଟା ମୁଁ ନେଇକି ଆସିଲି, ଆଉ ଗୋଟେ କଞ୍ଚା ଲଙ୍କା, ବାସ୍ ଏତିକି। ସାଙ୍ଗମାନେ, ଲାଇଟ୍ଟା ଦେଇକି ମୁଁ ଦେଖାଉଛି, ମାନେ କି ରାତି ନୁହେଁ, ଦିନ ଅଛି ହେଲା। ଏ ଦେଖ, ଦିନ ବେଳିଆ। ବାକି ହେଉଛି ସେ ଧୂଳି ମୂଳି ଆସୁଛି ବୋଲି ସେ ଝରକା କବାଟ ସବୁ ବନ୍ଦ କରାହେଇଛି ହେଲା। ତ ଚାଲ ଡେରି ନକରି ଆମେ ଖାଇବା ଆରମ୍ଭ କରିବା। ଓହୋ, ଝୋଳ ଟିକେ ଆଉ ଇଏ ମସଲା ଟିକେ ଦେଖାଉ, ଦେଖୁଛ ତ? ଶାନ୍ତିରେ ପୁରା। ତ ସାଙ୍ଗମାନେ, ମୁଁ ଏବେ ଖାଇବା ସାରେ, ତାପରେ ଆମର ଭାଇ ବାହାଘର ପାଇଁ ଡ୍ରେସ୍ ଯେଉଁ ଆଣିଥିଲି ମୁଁ, ସେଇଟା ମୁଁ ଦେଇଥିଲି ଟେଲରକୁ ଟିକେ ମାନେ ଫିଟିଂ କରିବା ପାଇଁ। ତ ସେ ଟେଲର ଆଜି ଦେଇଛି ମୋତେ ସେ ଡ୍ରେସ୍ଟା। ତ ଖାଇସାରିଲା ପରେ ଆମେ ଟ୍ରାଏ କରି ଦେଖିବା ଡ୍ରେସ୍ଟା ଠିକ୍ଠାକ୍ ହେଉଛି କି ନାହିଁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏତେ ଯାଏଁ ଲାଇକ୍ ଗୋଟେ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଖାଇଲା ଭିତରେ ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ହେଲା। ଖାଇସାରିଲା ପରେ ଆମେ ଡ୍ରେସ୍ଟା ଟ୍ରାଏ କରି ଦେଖିବା। ତ ସାଙ୍ଗମାନେ, ଏବେ ଖାନା ପିନା କମ୍ପ୍ଲିଟ୍। ଏବେ ଚାଲ ଆମେ ଟ୍ରାଏ କରିବା ଆମ ଡ୍ରେସ୍ଟା ଯେଉଁ ଫିଟିଂ ମାରିକି ଆଣିଥିଲେ ଆମକୁ ଠିକ୍ ହେଉଛି କି ନାହିଁ। ତ ସାଙ୍ଗମାନେ, ଇଏ ରହିଲା ଆମର କୁର୍ତ୍ତା ଆଉ ଇଏ ରହିଲା ଆମର ତାର ପେଜାମା ପ୍ୟାଣ୍ଟଟା। ତ ଭାଇ, ତୁମେ ବିଲିଭ୍ କରିପାରିବନି, ଏଇ ଯେଉଁ କୁର୍ତ୍ତା ହେଇନି କି, ପୁରା ସେମ୍ କଲର୍, ପୁରା ସେମ୍ ଡିଜାଇନରେ। ଆମର ଯେତିକି ଗ୍ୟାଙ୍ଗ ଅଛନ୍ତି, ମାନେ ଭାଇମାନେ ଆମେ ଯେତିକି, ସମସ୍ତଙ୍କର ସେମ୍ ହେଲା। ସତ, ତମେ ବିଲିଭ୍ କରିପାରିବନି, ସମସ୍ତଙ୍କର ସେମ୍ ଅଛି। ତ ଚାଲ ଡେରି ନ କରି ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଫିଟିଂ ଆସୁଛି। ତ ସାଙ୍ଗମାନେ, ହେଲା ପୁରା ପରଫେକ୍ଟ ଫିଟ୍ ଆସୁଛି ରେ। ଯାହା ହଉ, ମାନେ ମୁଁ ସତରେ ବିଶ୍ୱାସ କରିବନି, ମୋତେ ଡର ଲାଗୁଥିଲା କାଳେ କିଛି ଯଦି ଏପଟ ସେପଟ ହେଇଯିବ ଫିଟିଂରେ, ତାହେଲେ ବହୁତ ଅସୁବିଧା ହେବ। କାହିଁକିନା ସମସ୍ତେ ସାଇଡ଼ରୁ ଅର୍ଡ଼ର କରୁଛୁ ଭାଇ, ସମସ୍ତଙ୍କର ସେମ୍। ଆଉ ଭାଇ, ଲାଷ୍ଟ ଦିନର ଆଉ 2-3 ଦିନ ବାହାଘର ଅଛି, ଅର୍ଡ଼ର କରିବାକୁ ବି ସମୟ ନାହିଁ। ଅର୍ଡ଼ର କଲେ ବି ସେ ପହଞ୍ଚିବ ବାହାଘର ପରେ, ଲାଭ କ'ଣ? ତ ସେଇ ପାଇଁ ମୋତେ ଡର ଲାଗୁଥିଲା ବାଇଚାନ୍ସ କିଛି ନ ହଉ। ସେଇ ଡରର ତମେ ବିଶ୍ୱାସ କରିବନି, ମୁଁ ଆଉ ଗୋଟେ ଅର୍ଡ଼ର କରିଦେଇଥିଲି ସେମ୍ ଡ୍ରେସ୍, ବାଇଚାନ୍ସ ଯଦି ଏଇଟା କିଛି ଅସୁବିଧା ହେଇଯାଇଥିବ ଫିଟିଂ ମାରିଲା ବେଳେ। ସେଇ ପାଇଁ ଆଉ ଗୋଟେ ପୁଣି ଅର୍ଡ଼ର କରିଦେଇଥିଲି, ସେଇଟା ଆସିକି ବାହାଘର ଦିନ ସକାଳେ ପହଞ୍ଚିଥାନ୍ତା ହେଲା। ତ ମୁଁ ଅପେକ୍ଷା କରିଥିଲି ଏଇଟା ଆସିବା ପର୍ଯ୍ୟନ୍ତ, ଏଇଟା ଦେଖିଥାନ୍ତି ଯେ ଠିକ୍ ମାନେ ମୋତେ ଠିକ୍ ଫିଟ୍ ଫାଟ୍ ହେଉଛି କି ନାହିଁ ଫିଟିଂ ମାରିଲା ପରେ। ତ ଏବେ ତ ଠିକ୍ ଫିଟିଂ ହେଉଛି। ଆଉ ସେ ଅର୍ଡ଼ରଟାକୁ ମୁଁ କ୍ୟାନସଲ୍ କରିଦେବି ହେଲା, ସେ ଅର୍ଡ଼ରଟାକୁ କ୍ୟାନସଲ୍ କରିଦେବି, ଆଉ ସେଇଟା ଦରକାର ନାହିଁ। ବାକି ତ ପରଫେକ୍ଟ, ପୁରା ପରଫେକ୍ଟ ଅଛି ହେଲା, ପୁରା ଭଲ ମାରିଛି। ମାନେ ମେନ୍ କଥା କ'ଣ କୁହ ତ, ଆମର କ'ଣ କୁହ, ଟିକେ ଏଇଟା ଟିକେ ଟାଇଟ୍ ଟିକେ ଦେଖାଉଥିବ, କାହିଁକିନା ଯେହେତୁ ଜିମ୍ ଫିମ୍ ଯାଉଛ ନା, ବାଇସେପ୍ ଫାଇସେପ୍ ଟିକେ ଟାଇଟ୍ ଦେଖାଉଥିବ ହେଲା। ଆଉ ଚେଷ୍ଟଟା ଟିକେ ଯେମିତି ଭଲସେ ଦେଖାଉଥିବ। ଏବେ ଖାଇଦେଲେ ବୋଲି ଟିକେ ପେଟଟା ହାଲକା ଦେଖାଯାଉଛି, ନହେଲେ ଚେଷ୍ଟ ଆସିଯିବ ହେଲା। ତ ଇଏ ରହିଲା ଆମର କିଛି ଏମିତି ଡିଜାଇନ୍। ରୁହ, ଟିକେ ତଳକୁ କରିଦିଏ କ୍ୟାମେରା। ଏଇଟା ପୁରା ଦେଖା ହବ କି ନାହିଁ ଦେଖିବା। ଇଏ ରହିଲା ଆମର ପୁରା କୁର୍ତ୍ତା ଆଉ ପେଜାମା। ଏଇଠି ବେଡ଼ରେ ରଖେ, ଠିକ୍ ଦେଖା। ଏଠି ବି ଦେଖା ହଉନି, ରୁହ, ଦୂରରେ ରଖେ। ହଁ, ଏବେ ଦେଖାହବ। ଏଇ ଦେଖ, ଇଏ ହେଲା ଆମର କୁର୍ତ୍ତା, ଇଏ ଆମର ଧଳା ହ୍ୱାଇଟ୍ ପେଜାମା ତଳେ। ଓହୋ ସାଙ୍ଗମାନେ, ବିଶ୍ୱାସ କରିବନି, ମୁଁ ମାନେ ଏତେ ଜୋର ସେ ଡରିକି ଥିଲି ଭାଇ, ଠିକ୍ ଠାକ୍ ହବ କି ନାହିଁ, କୁହନି କୁହନି। ଆଉ ଏଇଟା ତା ସାଙ୍ଗକୁ ଏଇ ୱାଚ୍ଟା, ଏଇଟା ପିନ୍ଧିବି କି ଆଉ ଗୋଟେ ଆଣିବି ଦେଖିବା, ସେଇଟା ଭାବିନି ମୁଁ ଏତେ ଯାଏଁ କିଛି। ବାକି ଦେଖାଯାଉ। ଯାହା ହଉ, ଆମର କୁର୍ତ୍ତାଟା ଠିକ୍ ଠାକ୍ ହେଲା, ଯାହା ହଉ ଗୋଟେ ଖୁସି ଲାଗୁଛି, ବୁଝିପାରୁଛ କି ନାହିଁ? ଦେଖ, ପୁରା ଟାଇଟ୍ ରହୁଛି ହେଲା। ଏଇଟା କିଛି ମରା ହେଇନି, ଏଇଟା ସବୁ ସେମ୍ ଥିଲା ହେଲା।
ଖାଲି ଏଇଟା ଟିକେ ମରା ହେଇଛି, କାହିଁକିନା ଏଇଟା ପୁରା ଆହୁରି ବଡ଼ ଥିଲା ହେଲା, ଏତେ ଯାଏଁ ଥିଲା। ମାନେ ଏଇ ଯେଉଁ ଦେଖୁଛ ଗେପ୍ଟା ନୁହଁ କି, ଆହୁରି ଗେପ୍ ଥିଲା। ତ ଏଇଟା ଟିକେ ମରା ହେଇଛି, ଏଇ ହାତଟା ଫୋର୍ ଆର୍ମସ୍ ଟିକେ ମରା ହେଇଛି। ଆଉ ବାକି ଆଉ ଏଇଟା ସବୁ ବାଇସେପ୍ ଆଗରୁ ଯେମିତି ଥିଲା ହାତଟା ସେମିତି। ଆଉ ଏଇ ଚେଷ୍ଟ ଟିକେ ମରା ହେଇଛି ଏଇ ସାଇଡ଼ରୁ, ନହେଲେ ଆଉ ସବୁ ଓକେ ହେଲା। ଏ ଦେଖ, ଏଇ ଆଉ ଯାହା ହଉ ଭାଇ, ସବୁ ଠିକ୍ ହେଇଗଲା ଭାଇ। ମୁଁ ତ ବିଲିଭ୍ କରିପାରିବିନି, ମୁଁ ପୁରା ଡରିକି ଥିଲି କାଳେ ହବନି କି ହବନି କି। ପୁଣି କାଲି ମୁଁ ରାତିରେ ଅର୍ଡ଼ର କଲି, ତ ଭାଇ ବିଶ୍ୱାସ କରିବନି, ସେଇଟା 8 ତାରିଖ ପହଞ୍ଚିବ, ମାନେ 8 ତାରିଖ ବାହାଘର। ଛାଡ଼, ଯାହା ବି ହଉ, ଆମର ତ ଡ୍ରେସଟା ପୁରା ପରଫେକ୍ଟ ହେଲା। ଆଉ ଭାଇ ଏବେ ଆଉ କିଛି ଦରକାର ନାହିଁ, ଓକେ ଏବେ ହେଲା। ତ ସାଙ୍ଗମାନେ, ଭିଡ଼ିଓଟା ବାସ୍ ଏତିକି ଯାଏଁ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଏ ତ ବାହାଘର ସିଜିନ୍ ଚାଲିଛି, ଏଇସବୁ ମାର୍କେଟିଂ ଚାଲିଛି। ମୋର ବାହାଘର ସବୁ କିଛି ମାର୍କେଟିଂ ସରିନି ଏତେ ଯାଏଁ, ଆହୁରି ମାର୍କେଟିଂ ଅଛି। ଘରକୁ ଗଲା ପରେ ମୁଁ ମାର୍କେଟିଂ ମୋର ଯେଉଁ ଡ୍ରେସ୍ ପତ୍ର ସବୁ କିଣା ହେବ, ଯାହା ବି ମୁଁ ସବୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଇକ୍ ଭଲସେ କରନ୍ତୁ, ଆଉ ରହିଲା ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ହେଲା, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲରେ ଥାଆନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସୁଛି ଆଗକୁ ହେଲା। ତ ଭାଇର ୱେଡ଼ିଂ ପାଇଁ ୱେଡ଼ିଂ ଡ୍ରେସ୍ଟା ମୋର ସବୁ ଓକେ ହେଇଯାଇଛି। ହଁ, ଆଉ ୱେଡ଼ିଂ ଦିନ ଯେଉଁଟା ମୁଁ ସୁଟା ପିନ୍ଧିକି ଯିବି, ସେ ସୁଟା ଆସିକି ଆଜି ହିଁ ଘରେ ପହଞ୍ଚିଛି। ଆଉ ସେ ସୁଟା ତ ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ମୋ ପାଖରେ ଯେହେତୁ ନାହିଁ, ଘରେ ଅଛି ସେଇଟା, ଘରକୁ ଗଲେ ମୁଁ ଦେଖେଇଦେବି। ତ ବାସ୍ ଆଜିର ଭିଡ଼ିଓରେ ଏତିକି ଯାଏଁ ଥିଲା ସାଙ୍ଗମାନେ, ଏଇଠି ରହିଲି। ଜୟ ଜଗନ୍ନାଥ, take care, love you all. ଭାଇ ବହୁତ ଖୁସି ଲାଗୁଛି ସତରେ, ଠିକ୍ ଠାକ୍ ହେଉଛି ଡ୍ରେସ୍ଟା। ରହିଲି।